ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଦେଖିବା ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ ଅଛି, ଆପଣଙ୍କ ପାର୍ଟନର କ'ଣ ଆପଣଙ୍କ ପାଇଁ ଫିଲ୍ କରୁଛନ୍ତି, ତାଙ୍କର କରେଣ୍ଟ ଏନର୍ଜି କ'ଣ ଅଛି। ରିଡ଼ିଂଟିକୁ ଆପଣ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାର୍ଟନରଙ୍କର କରେଣ୍ଟ ଏନର୍ଜି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ ମେସେଜ୍ କରିପାରିବେ, ଆମେ କଥା ହେଇପାରିବା। ଠିକ୍ ଅଛି। ପ୍ରଥମ ରାଶି କହି ରଖିବି, ମେଷ, ସିଂହ, ଧନୁ କିମ୍ବା ମକର, କନ୍ୟା, ବୃଷ ରାଶି ଏଠି ଆସିଛି। ଏବଂ ଫର୍ଷ୍ଟ ମୋତେ ଏଠି କେଉଁଠି ନା କେଉଁଠି ଲାଗୁଛି, ମୁଁ ଲାଇଟ୍ଟା ଟିକେ ଆଡ଼ଜଷ୍ଟ କରୁଛି। ଫର୍ଷ୍ଟ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଭାବୁଛନ୍ତି ଆପଣଙ୍କ ବିଷୟରେ। ଦୁଇ ତିନିଟି ଜିନିଷ ମୁଁ ଇମ୍ପୋର୍ଟାଣ୍ଟ କହିଦେଉଛି। ଫର୍ଷ୍ଟ ତ ସେ ଫାଇନାନ୍ସିଆଲ କଣ୍ଡିସନ୍ ବିଷୟରେ ବହୁତ ଭାବୁଛନ୍ତି, ପଇସା ପତ୍ରକୁ ନେଇକି ବହୁତ ଚିନ୍ତା କରୁଛନ୍ତି। ଆପଣଙ୍କ ପାଖରୁ କୌଣସି ଫାଇନାନ୍ସିଆଲ ହେଲ୍ପ ନେଇଥିଲେ ସେ ବିଷୟରେ ଚିନ୍ତା କରୁଛନ୍ତି, କିମ୍ବା ଆପଣଙ୍କ ପାଖରୁ କୌଣସି ଫାଇନାନ୍ସିଆଲ ହେଲ୍ପ ନେବାକୁ ବି ଯଦି ଚାହୁଁଛନ୍ତି, ସେ ବିଷୟରେ ଚିନ୍ତା କରୁଛନ୍ତି। ଆପଣଙ୍କୁ ନେଇକି ତାଙ୍କର କିଛି ନା କିଛି ଗୋଟେ ମାଇଣ୍ଡରେ ଫାଇନାନ୍ସିଆଲ ଜିନିଷ ଚାଲିଛି, ବହୁତ ସମୟ ହେଲାଣି ଚାଲିଛି ଏବଂ ତାଙ୍କ ମାଇଣ୍ଡରେ କିଛି ନା କିଛି ଫାଇନାନ୍ସିଆଲ ଜିନିଷ ଚାଲିବାର ମଧ୍ୟ ମୋତେ ଏଠି ଲାଗୁଛି। ତ ଆପଣଙ୍କ ପର୍ସନ୍ ନିଶ୍ଚିତ ଭାବେ ମୁଁ କହିବି କି ସେ ଆପଣଙ୍କର ଏଇ ଟାଇମ୍ରେ ହେଲ୍ପ ଚାହୁଁଛନ୍ତି। ତା ଛଡ଼ା ନିଜ କର୍ମମୟ ଜୀବନ ଭିତରେ ବହୁତ ବ୍ୟସ୍ତ ଥାଇକି ବି ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ମେ ବି ଏବେ ସେ କେଉଁଠି ଜବ୍ କରୁଛନ୍ତି କିମ୍ବା ବହୁତ ଘର ସମ୍ଭାଳୁଛନ୍ତି, ୱେଲ୍ ସେଟଲ୍ଡ ଅଛନ୍ତି, କିମ୍ବା ଏମିତି ପରିସ୍ଥିତି ଆସୁଛି କି ସେ ପଢ଼ାପଢ଼ି କରୁଛନ୍ତି। ତ ଯାହା ବି କରୁଛନ୍ତି, ସେ କେଉଁଠି ନା କେଉଁଠି ଲାଇଫ୍ରେ ଗୋଟେ ବିଜି ସ୍କେଡ୍ୟୁଲ୍ ଦେଇକି ଗତି କରୁଛନ୍ତି ଏବଂ ଏଇ ବିଜି ସ୍କେଡ୍ୟୁଲ୍ ଭିତରେ ସେ କେଉଁଠି ନା କେଉଁଠି ଲାଗୁଛି କି ମାନେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଯେଉଁ ଟଫ୍ ଠିକ୍ ଟାଇମ୍ରେ ସେ ଗତି କରୁଛନ୍ତି, ଯେଉଁ କଷ୍ଟଦାୟକ ସମୟ ଦେଇକି ସେ ଗତି କରୁଛନ୍ତି, ଏହି ସମୟରେ ସେ ଆପଣଙ୍କୁ ବହୁତ ମାତ୍ରାରେ ମନେ ପକାଉଛନ୍ତି, ଆପଣଙ୍କୁ ବହୁତ ମନେ ପକାଉଛନ୍ତି ଏବଂ ତାଙ୍କ ମନରେ ଆପଣ ଅଛନ୍ତି ମଧ୍ୟ। ତ ଆପଣଙ୍କ ପାର୍ଟନର ଆପଣଙ୍କୁ ଭୁଲିବାକୁ ଚାହୁଁନାହାନ୍ତି। ଯେକୌଣସି ପରିସ୍ଥିତି ହେଉ, ଯେତେ କଷ୍ଟ ପରିସ୍ଥିତି ହେଉ, କେଉଁଠି ନା କେଉଁଠି ଆପଣ ତାଙ୍କର ମନେ ପଡ଼ୁଛନ୍ତି। ତା ସହିତ ଏଇଟା ବି ଲାଗୁଛି ସେ ବହୁତ ଟେନସନ୍ରେ ଅଛନ୍ତି। କାହିଁକି ଟେନସନ୍ରେ ଅଛନ୍ତି, ମୁଁ ସେଇ ଜିନିଷ ଦେଖିଦେଉଛି। ଟିକେ ବର୍ଡ଼ନ୍ ଅଛି ତାଙ୍କ ଉପରେ, ସେଥିପାଇଁ ଟେନସନ୍ରେ ଅଛନ୍ତି। ଆପଣଙ୍କୁ ନେଇକି କ'ଣ ପାଇଁ ଟେନସନ୍, ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ମୋତେ କୁହନ୍ତୁ। ଗୋଟେ ଜିନିଷ ହେଉଛି କି ଆପଣଙ୍କର ଯଦି ରିୟୁନିୟନ୍ ହେଲା, ଆପଣଙ୍କୁ କଥା ବୁଝିବା ତାଙ୍କର ଗୋଟେ ଦାୟିତ୍ୱ। ଆଉ ଆପଣଙ୍କ ପାର୍ଟନରଙ୍କର ନା ସେଇ ଦାୟିତ୍ୱ ଜ୍ଞାନଟାର ବହୁତ ଅଭାବ ଅଛି, ସେ ଦାୟିତ୍ୱର ବହୁତ କମି ଅଛି। ଯେତିକି ଗୋଟେ ମଣିଷ ରେସ୍ପନ୍ସିବଲ୍ ହେବା କଥା, କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍ ସେତିକି ରେସ୍ପନ୍ସିବଲ୍ ନାହାନ୍ତି, ଆପଣଙ୍କ ପାର୍ଟନର ସେତିକି ରେସ୍ପନ୍ସିବଲ୍ ନାହାନ୍ତି। ତ ବହୁତ ଇରେସ୍ପନ୍ସିବଲ୍ ଟାଇପ୍ ଅଫ୍ ପର୍ସନ୍। ତ ସେଥିପାଇଁ ଏଠି ବହୁତ ଅସୁବିଧା ହେବ, ସେଥିପାଇଁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ତାଙ୍କୁ ସେଇ ରେସ୍ପନ୍ସିବିଲିଟି ନିହାତି ନେବା ଆବଶ୍ୟକ, ସେଇ ରେସ୍ପନ୍ସିବିଲିଟି ସେ ନିହାତି ନେବା ଦରକାର ମଧ୍ୟ। ତ ଏଠି କେଉଁଠି ନା କେଉଁଠି ସେଥିପାଇଁ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଇରେସ୍ପନ୍ସିବଲ୍ ହେଇଯାଇଛନ୍ତି ଏବଂ ଆପଣଙ୍କ ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି ଏବେ, ମାନେ ମ୍ୟାରେଜ୍ର ହଉ, ଗୋଟେ ଗର୍ଲଫ୍ରେଣ୍ଡର ହଉ, ସେଇ ଟାଇପ୍ର। ୟେସ୍, ପ୍ରେଗନେନ୍ସି, ମେ ବି କିଛି ଗୋଟେ ନୂଆ ଷ୍ଟାର୍ଟ, ନ୍ୟୁ ବିଗିନିଂ, ନୂଆ ଜର୍ଣ୍ଣି ଯଦି ଆପଣ ଦୁଇ ଜଣଙ୍କର ଆରମ୍ଭ ହେଉଛି, ମ୍ୟାରେଜ୍ର ଜର୍ଣ୍ଣି ହଉ କି ଛୁଆ ପିଲାଙ୍କର ଜର୍ଣ୍ଣି ହଉ କି ଏମିତି ଗୋଟେ କିଛି ଗୋଟେ ଆସୁଛି ଇମ୍ପୋର୍ଟାନ୍ସ, କିଛି ଗୋଟେ କାମ କରିବା, ତ ଏଇସବୁ ଜିନିଷ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ସେଇ ଜିନିଷ ପାଇଁ ରେଡ଼ି ନାହାନ୍ତି। ସେଥିପାଇଁ ସେ ଆପଣଙ୍କଠୁ ଦୂରେଇକି ରହୁଛନ୍ତି ବା ସେଥିପାଇଁ ସେ ଆପଣଙ୍କୁ ସେଇ କମିଟମେଣ୍ଟଟା ଦେଇପାରୁନାହାନ୍ତି। ତାଙ୍କୁ ବହୁତ ଷ୍ଟ୍ରେସ୍ ଫିଲ୍ ହେଉଛି, ସେ ବହୁତ ପରେଶାନ ହେଉଛନ୍ତି କି କ'ଣ କରିବି, ଏପଟେ ତୁମ ସହିତ କଥା ହେବାକୁ ବି ଇଚ୍ଛା ହେଉଛି, ସେପଟେ ତୁମ ସହିତ କଥା ବି ହେଇପାରୁନି। ତ ଏମିତି ବହୁତ ଷ୍ଟ୍ରେସ୍ ଫିଲ୍ ହେଉଛି, ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ କଣ୍ଡିସନରେ ଥିଲାଭଳିଆ ଏଠି ମୋତେ ଲାଗୁଛନ୍ତି। ନେକ୍ସଟ ଏନର୍ଜି ଦେଖିବା, ଆବାଣ୍ଡନମେଣ୍ଟ। ଆପଣଙ୍କୁ ଯେଉଁ ଛାଡ଼ି ଯାଇଛନ୍ତି, କେଉଁଠି ନା କେଉଁଠି ବହୁତ ତାଙ୍କୁ ବହୁତ ଗିଲ୍ଟି ଫିଲ୍ ହେଉଛି। ଆପଣଙ୍କ ସହିତ ସଡ଼ନ୍ କଥା ହେବା ବନ୍ଦ କରିଦେବା ବା ଆପଣଙ୍କୁ ଧୋକା ଦେବା, ଯେଉଁ କେଉଁଠି ନା କେଉଁଠି ସେ ଜାଣିଛନ୍ତି ଆପଣ ତାଙ୍କର ୱେଟ୍ କରୁଛନ୍ତି, ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତାଙ୍କୁ ବହୁତ ଗିଲ୍ଟି ଫିଲ୍ ହେଉଛି ଏସବୁ କାମ କରିକି। ମାନେ ସିଏ ବେଳେବେଳେ ଭାବୁଛନ୍ତି କି ଠିକ୍ ଅଛି, ମୁଁ ନିଜେ ନିଜେ ରହିଯିବି, ନିଜେ ନିଜେ ଚଳିଯିବି। ତାପରେ ବେଳେବେଳେ ଭାବୁଛନ୍ତି ନାଇଁ, ମୋ ଦ୍ୱାରା ଏସବୁ ଜିନିଷ ହେବନି, ମୁଁ ପାରିବିନି ଏକୁଟିଆ, ଏସବୁ ଜିନିଷ ମୁଁ ପାରିବିନି। ତ ଏମିତି ବହୁତ ଥିଙ୍କିଙ୍ଗ, ବହୁତ କିଛି ତାଙ୍କ ମନରେ ଚାଲୁଛି। କେଉଁଠି ନା କେଉଁଠି ଲାଗୁଛି ବହୁତ ଜିନିଷ ସେ ତାଙ୍କ ମନରେ ଭାବୁଛନ୍ତି କି କ'ଣ କରିବି, କ'ଣ ନାହିଁ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ବହୁତ ସମୟ ହେଲାଣି ଏସବୁ ଜିନିଷ ଚାଲିଛି, ବହୁତ ସମୟ ହେଲାଣି ଏସବୁ ଜିନିଷ ସେ ମାଇଣ୍ଡରେ ରଖୁଛନ୍ତି।
ବହୁତ ଗିଲ୍ଟି ତାଙ୍କୁ ଫିଲ୍ ହେଉଛି, ବହୁତ ଖରାପ ତାଙ୍କୁ ଫିଲ୍ ହେଉଛି, ତାଙ୍କୁ ଭଲ ଫିଲ୍ ହେଉନି। ଠିକ୍ ଅଛି, ତ ଆପଣଙ୍କୁ ଛାଡ଼ିଯିବାର ଗୋଟେ କହିବା କଥା କି ଗୋଟେ ସରମ, ଗୋଟେ ଲାଜ, ଯେଉଁ କୁହନ୍ତି ନା ମୁହଁକୁ ଲାଜ ନାହିଁ, ୟେସ୍, ତାଙ୍କ ମୁହଁରେ ସେ ଲାଜଟା ଅଛି, ତାଙ୍କୁ ସେଇ ଜିନିଷଟା ଖରାପ ଲାଗୁଛି। ଦେଖିବା କେଉଁ ଜିନିଷକୁ ନେଇକି ୱେଟ୍ କରୁଛନ୍ତି, କେଉଁ ଜିନିଷକୁ ନେଇକି ପ୍ରପର୍ ପ୍ଲାନ୍ କରୁଛନ୍ତି। ଦେଖନ୍ତୁ, ବେଳେବେଳେ ଏତେ ତାଙ୍କୁ ଗିଲ୍ଟି ଫିଲ୍ ହେଉଛି ଯେ ସେ ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ୟେସ୍, ସେ ଭୁଲିବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କୁ, ଏଥିପାଇଁ ନୁହେଁ କି ସେ ଆପଣଙ୍କୁ ଭଲ ପାଆନ୍ତି ନାହିଁ, ଏଥିପାଇଁ କି ତାଙ୍କୁ ଏତେ ଗିଲ୍ଟି ଫିଲ୍ ହେଉଛି ଯେ ସିଏ ବାସ୍ ଦୂରେଇକି ରହିବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାକୁ ଆସିବାକୁ ତାଙ୍କର ସାହସ ପାଉନି। ପ୍ଲାନ୍ କରୁଛନ୍ତି ଗୋଟେ ନୂଆ ବିଗିନିଂର, ଗୋଟେ ହୋପ୍ ତାଙ୍କ ମନରେ ଅଛି, ପ୍ଲାନ୍ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି କି ଆଗକୁ କ'ଣ ହେବ, ଭଗବାନ ମୋତେ କ'ଣ ହେଲ୍ପ କରିବେ। ତ ଏମିତି ବହୁତ କିଛି କଥା ତାଙ୍କ ମାଇଣ୍ଡରେ, ଏମିତି ବହୁତ କିଛି ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ବହୁତ ସମୟ ହେବ ଚାଲିଛି ଏବଂ ସେଇ ଯେଉଁ ଥିଙ୍କିଙ୍ଗକୁ ସିଏ ବାସ୍ ଆଉ ବହୁତ ଦିନ ମନରେ ରଖିପାରୁନାହାନ୍ତି। ବହୁତ ଜଲ୍ଦି ସେ ଆପଣଙ୍କ ପାଖରେ ନିଜର ଫିଲିଙ୍ଗସକୁ, ନିଜର କଥାକୁ ସେ ବହୁତ ଜଲ୍ଦି ଏକ୍ସପ୍ରେସ୍ କରିବେ। ଆପଣଙ୍କୁ କହିବି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ନେକ୍ସଟ ଏନର୍ଜି ଆପଣଙ୍କ ପର୍ସନଙ୍କର କ'ଣ ଅଛି? କର୍କଟ, ମୀନ, ବିଛା ରାଶି ଏଠି ଅଛି, ଆସୁଛନ୍ତି। ଆକ୍ସନର କଥା ଏଠି କୁହାଯାଉଛି, ରୋମାଣ୍ଟିକ୍ ଏନର୍ଜିର କଥା କୁହାଯାଉଛି। ୟେସ୍, ବହୁତ ଗୋଟେ ଟ୍ରାନ୍ସଫର୍ମେସନ୍, ବହୁତ ବଡ଼ ଚେଞ୍ଜେସ୍ ନେଇକି ଆସୁଛନ୍ତି। ତାଙ୍କର ଆଗରୁ ଯେଉଁ ଗତି ଆପଣଙ୍କ ପ୍ରତି ଥିଲା, ବହୁତ ଗୋଟେ ଝଗଡ଼ାର, ବହୁତ ଗୋଟେ ମନମାଳିନ୍ୟ ବା ମନମୁଟାବର ଗୋଟେ ଏନର୍ଜି ଥିଲା, କିନ୍ତୁ ଏବେ ସେମିତି କିଛି ବି ନାହିଁ। ଆପଣଙ୍କ ପର୍ସନ୍ ଆପଣଙ୍କ ପ୍ରତି ମୁଁ କହିପାରିବି କି ତାଙ୍କର ମନମୁଟାବ ନାହିଁ, ତାଙ୍କର ରାଗ ନାହିଁ, ତାଙ୍କର ରୁଷା ନାହିଁ। ସେ ଗୋଟେ ବହୁତ ଚେଞ୍ଜ ପର୍ସନାଲିଟି, ବହୁତ ଚେଞ୍ଜ ସେ ହେଇଗଲେଣି। ମାନେ ଆଗ ଅପେକ୍ଷା ସେ ଏବେ ବହୁତ ଚେଞ୍ଜ ହେଇଗଲେଣି। ତାଙ୍କ ମାଇଣ୍ଡ ବି ବହୁତ ଚେଞ୍ଜ ହେଇଗଲାଣି, ତାଙ୍କ ମାଇଣ୍ଡରେ ବହୁତ କିଛି କଥା ମଧ୍ୟ ଚେଞ୍ଜ ହେଇଗଲାଣି। ତ କେଉଁଠି ନା କେଉଁଠି ସେ ଗୋଟେ ମୋତେ ବହୁତ ଚେଞ୍ଜ ପର୍ସନାଲିଟି ଭଳିଆ ଲାଗୁଛନ୍ତି। କରେଣ୍ଟ ନଥିଲା, ତ ଏବେ କରେଣ୍ଟ ଆସିଲା, ତ ଲାଇଟ୍ ପୁରା ଏବେ ଓକେ। ଦେନ୍ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଗୋଟେ ଜିନିଷ ମୋତେ ଏଇଟା ବି ଲାଗୁଛି କି ଯେଉଁ ନ୍ୟୁ ଷ୍ଟାର୍ଟ ବା ଯେଉଁ ନ୍ୟୁ ବିଗିନିଙ୍ଗସ୍ ଆପଣଙ୍କ ସହିତ କରିବାକୁ ଚାହୁଁଛନ୍ତି, ତାକୁ ନେଇକି ସେ ରିଅଲି ସିରିୟସ୍ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି, ମାନେ ଆପଣ ଦୁଇ ଜଣଙ୍କର ନା ଗୋଟେ ସାଇକେଲ ଏଣ୍ଡ ହେଲା। ସାଇକେଲ ଏଣ୍ଡ ହେଲା ମିନ୍ସ ଗୋଟେ କଷ୍ଟର ସମୟ ବା ଏମିତି ଗୋଟେ ସମୟ, ଯେଉଁ ସମୟ ଆପଣ ଦୁଇ ଜଣ କେବେ ବି ଦେଖିବାକୁ ଚାହୁଁନଥିଲେ, ଯେଉଁ ସମୟଟା ବହୁତ କଷ୍ଟଦାୟକ ଥିଲା। ତ ସେଇ ମୁଁ କହିପାରିବି କି ସେଇଭଳିଆ ଟାଇମ୍ ଗୋଟେ ଏଣ୍ଡ ହେବାର ମୋତେ ଏଇଠି ଲାଗୁଛି କି ଏଇ ଯେଉଁ ଟାଇମ୍ଟା ନିହାତି ନେଗେଟିଭ୍ ଥିଲା, ନିହାତି ଖରାପ ଥିଲା ଏବଂ ଏଇ ଟାଇମ୍ଟା ଚେଞ୍ଜ ହେଉଛି ଧୀରେ ଧୀରେ। ଆପଣ ଦୁଇ ଜଣଙ୍କର ଏଇ ଟାଇମ୍ଟା ଚେଞ୍ଜ ହେଉଛି। ଏଗେନ୍ ଆଉ କ'ଣ ଏନର୍ଜି ଅଛି ଦେଖିଦେବା। ଆପଣଙ୍କ ପର୍ସନଙ୍କର ଆପଣଙ୍କର ଆଉ କ'ଣ ଏନର୍ଜି ଅଛି ଟିକେ ଦେଖିଦେବା, ନଜର ପକାଇଦେବା। ସଲିଟ୍ୟୁଡ଼୍, ବହୁତ ଏକୁଟିଆ ହେଇଯାଇଛନ୍ତି ସେ ଆ ଭିତରେ। ୟେସ୍, ଆପଣଙ୍କ ପାର୍ଟନର ଆ ଭିତରେ ବହୁତ ଏକୁଟିଆ ହେଇଯାଇଛନ୍ତି। ବହୁତ ଗୁଡ଼ିଏ କଥାରେ ତାଙ୍କୁ ବହୁତ ଏକୁଟିଆ ଫିଲ୍ ହେଉଛି, ତାଙ୍କୁ ଭଲ ଫିଲ୍ ହେଉନି, ସେ ବହୁତ ଟେନ୍ସଡ୍ ହେଇଯାଉଛନ୍ତି। ତ ଏମିତି ସିଚୁଏସନ୍ ଯାହା ବି ଚାଲିଛି, ସେ ପୁରା ଏକୁଟିଆ ଏକୁଟିଆ ହେଇଯାଉଛନ୍ତି ଆଉ ତାଙ୍କୁ ଭଲ ଲାଗୁନାହିଁ। ଏବଂ ଯେହେତୁ ସେ ଏକୁଟିଆ ହେଇଯାଇଛନ୍ତି, ତାଙ୍କୁ ତ ଆପଣଙ୍କ ପାର୍ଟନର ଏକୁଟିଆ ଏତେ ସଲିଟ୍ୟୁଡ଼ରେ ପଳେଇଛନ୍ତି କି ତାଙ୍କ ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ। ତାଙ୍କୁ ଗୋଟେ ଠିକ୍ ରାସ୍ତାକୁ ଆଣିବା, ତାଙ୍କୁ ଗୋଟେ ଭଲ ରାସ୍ତାକୁ ଆଣିବା, ତାଙ୍କୁ ବୁଝେଇବା ଗୋଟେ ବହୁତ ବଡ଼ ଦାୟିତ୍ୱ, ଗୋଟେ ବହୁତ ବଡ଼ ଟାସ୍କ। ତ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କୁ ବୁଝେଇବା ବହୁତ ଆବଶ୍ୟକ ଅଛି। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ନ ବୁଝେଇଛନ୍ତି, ଯେପର୍ଯ୍ୟନ୍ତ ସିଏ ଜିନିଷକୁ ନ ବୁଝିଛନ୍ତି, ତ କିଛି ବି ଠିକ୍ ହେଇପାରିବ ନାହିଁ। ଠିକ୍ ଅଛି, ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି ଆପଣ ଆଉ ଆପଣଙ୍କ ପାର୍ଟନର ଯାହା ବି ହେଇଯାଉ, ଯେଉଁ ବି ସିଚୁଏସନ୍ ପରିସ୍ଥିତି ହେଇଯାଉ, ସେ ଆପଣଙ୍କର ସାହାଯ୍ୟ, ମାନେ କୁହନ୍ତି ସାହାରା, ଆପଣଙ୍କ ଭଲ ପାଇବା ତାଙ୍କୁ ଦରକାର, ସେ ଯେଉଁ ବି ଖରାପ ପରିସ୍ଥିତିରେ ଅଛନ୍ତି ସେଥିରୁ ବାହାରି ଆସିବା ପାଇଁ। ଠିକ୍ ଅଛି, ନେକ୍ସଟ ଏନର୍ଜି ଯଦି ମୁଁ ଆପଣଙ୍କ ପର୍ସନଙ୍କର ଦେଖିବି, ଯେଉଁଟା ସେ ଆସିବାକୁ ଚାହୁଁଛନ୍ତି, କାହିଁକି ଆସିବାକୁ ଚାହୁଁଛନ୍ତି? ୱାଓ, କେଉଁଠି ନା କେଉଁଠି ବର୍ଡ଼ନ୍ ତ ଲାଗୁଛି, ହେଲେ ସେ ଜାଣିଛନ୍ତି କି ତୁମ ସହିତ ରହିବାଟା ହିଁ ପରଫେକ୍ଟ ରହିବ, ତୁମ ସହିତ ରହିବାଟା ହିଁ ମୋର ଠିକ୍ ଡିସିସନ୍ ରହିବ, ତୁମେ ମୋର ରେସ୍ପନ୍ସିବିଲିଟି, ନିଶ୍ଚିତ ନିଶ୍ଚିତ ତୁମେ ମୋର ଦାୟିତ୍ୱ। ହେଲେ କେଉଁଠି ନା କେଉଁଠି ଗୋଟେ କୁହନ୍ତି ନା କି ଏତେ ବଡ଼ ଦାୟିତ୍ୱକୁ ମୁଁ ତୁଲେଇ ପାରିବା ବି କଷ୍ଟ, କିନ୍ତୁ ମୁଁ ତୁମକୁ ଛାଡ଼ିବିନି। ତୁମ ଭଳିଆ ଦାୟିତ୍ୱ ମୁଁ ଏଇ ଦାୟିତ୍ୱକୁ ପାଖରେ ନିଶ୍ଚିତ ଭାବେ ରଖିବାକୁ ଚାହିଁବି ବା ଏଇ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବେ ପାଖରେ ରଖିବି। ଠିକ୍ ଅଛି, ନେକ୍ସଟ ଆପଣଙ୍କ ପର୍ସନଙ୍କର ଯଦି ମୁଁ ଫିଲିଙ୍ଗସ୍ ଦେଖିବି, ବହୁତ ଡିପ୍ କଣ୍ଟେମ୍ପ୍ଲେସନରେ ଅଛନ୍ତି, ବହୁତ ଏକୁଟିଆ ବସିଲେ ଭାବୁଛନ୍ତି ଆଣ୍ଡ କେଉଁଠି ନା କେଉଁଠି ତାଙ୍କର ବହୁତ ଲାଇଫ୍ରେ କାମ ଅଛି କରିବାର। ସପୋଜ୍ ତାଙ୍କୁ ତାଙ୍କ ପ୍ୟାସନ୍ ଫଲୋ କରିବାର ଅଛି, ଯେଉଁଟା ସେ ଚାହୁଁଛନ୍ତି ସେଇଟା କରିବାର ଅଛି, ବହୁତ କିଛି ତାଙ୍କୁ ତାଙ୍କ ଲାଇଫ୍ରେ କରିବାର ଅଛି, ବଟ୍ ସେ କରିପାରୁନାହାନ୍ତି କେଉଁଠି ନା କେଉଁଠି। ୟେସ୍, ବହୁତ ମୁଁ କହିପାରିବି କି ସେ ଗୋଟେ ଏମିତି ଫିଲ୍ କରୁଛନ୍ତି କି ସାୟଦ ମୋ ଦ୍ୱାରା କିଛି ହେଇପାରିବନି, ମୁଁ କରିପାରିବିନି। ତ ଏମିତି ବହୁତ କିଛି କଥା ତାଙ୍କ ମାଇଣ୍ଡରେ ଆସୁଛି। ତ ବହୁତ ଜିନିଷ ସେ ଜୀବନରେ କରିବାକୁ ଟ୍ରାଏ କରୁଛନ୍ତି ବା ସେ କରିବେ ବହୁତ ଜଲ୍ଦି ଆଣ୍ଡ ଆପଣଙ୍କୁ କରିକି ଦେଖେଇଦେବେ କି ୟେସ୍, ତାଙ୍କ ଦ୍ୱାରା ବି ବହୁତ କିଛି ହେଇପାରେ, ତାଙ୍କ ଦ୍ୱାରା ବି ବହୁତ କିଛି ହେଇପାରିବ ମଧ୍ୟ। ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନଙ୍କର ନେକ୍ସଟ ଏନର୍ଜି କ'ଣ ଏଠି ଆସୁଛି ଆଉ ଫାଇନାଲି ଆପଣଙ୍କ ପର୍ସନ୍ କେବେ କ'ଣ ଆକ୍ସନ୍ ନେଉଛନ୍ତି। ଆଜି ବହୁତ ଲଙ୍ଗ୍ ରିଡ଼ିଂ ତ କରିବି ନାହିଁ, ଗୋଟେ ଛୋଟ ରିଡ଼ିଂ କରିବି ଆପଣମାନଙ୍କ ପାଇଁ। ବଟ୍ ୱାଟ୍ ଏଭର୍, ଦେଖିବେ ଆପଣଙ୍କ ପର୍ସନଙ୍କର ମେଜର୍ ଚେଞ୍ଜ, କିଛି ଗୋଟେ ବଡ଼ ଚେଞ୍ଜ ହେବାକୁ ଯାଉଛି ଆପଣ ଦୁଇ ଜଣଙ୍କ ଭିତରେ। ସପୋଜ୍ ମୁଁ ଯେ ଚେଞ୍ଜ କଥା କହିବି, ତାହେଲେ ଏଠି ଡେଭିଲ୍ ଏନର୍ଜି ଆସୁଛି। ସେକ୍ସୁଆଲ୍ ଆଟ୍ରାକ୍ସନ୍ ଦୁଇ ଜଣଙ୍କ ଭିତରେ ବଢ଼ିବ, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ଯେଉଁ ଥିଲା ସେଇଟା କମିବ, ଦୁଇ ଜଣଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ିବ। ସେ ଆପଣଙ୍କ ସହିତ ଫିଜିକାଲ୍ ହେବାକୁ ଚାହିଁବେ, ଆହୁରି କ୍ଲୋଜ୍ ହେବାକୁ ଚାହିଁବେ, ଆପଣଙ୍କ ଆଡ଼କୁ ଆହୁରି ଆଟ୍ରାକ୍ଟ ହେବାକୁ ଚାହିଁବେ। ତ ଦୁଇ ଜଣଙ୍କ ଭିତରେ କେଉଁଠି ନା କେଉଁଠି ବହୁତ କିଛି ଅଧିକ କରିବାକୁ ଚାହିଁବେ ବା ବହୁତ କିଛି ଅଧିକ ରିଲେସନ୍ସ ବଢ଼େଇବାକୁ ଚାହିଁବେ। ତ ସିଏ ଚାହିଁବେ, ଆପଣ କିଛି କରିପାରିବେନି, ସେ ଜିନିଷକୁ ନେଇକି ଆପଣ ବନ୍ଦ କରିପାରିବେନି, ତାଙ୍କର ଏକ୍ସପେକ୍ଟେସନ୍ ରହିବ। ତ ଗୋଟେ ବଡ଼ ଚେଞ୍ଜ ସେଇଟା ଆପଣ ଦୁଇ ଜଣଙ୍କ ଭିତରେ ହେବା ପାଇଁ ଯାଉଛି। ଆଉ ନେକ୍ସଟ ଯଦି ଆଉ କ'ଣ ଚେଞ୍ଜ ହେବା ପାଇଁ, ଲୟାଲ୍ଟି, ବହୁତ ବଢ଼ିଆ କାର୍ଡ଼ ଏଠି ଆସିଛି ଆଣ୍ଡ ତା ସହିତ ଆସିଛି ସେଭେନ୍ ଅଫ୍ ୱାଣ୍ଡ। ସିଏ ଆପଣ ନା ଆପଣଙ୍କର କୋଉଠି ନା କୋଉଠି ଗୋଟେ ବିଶ୍ୱାସ ହରେଇ ସାରିଲେଣି ତାଙ୍କ ଉପରୁ କି ନାଇଁ ଭାଇ, ତୁମ ଉପରେ ଆଉ ବିଶ୍ୱାସ ନାହିଁ, ତୁମେ ମୋତେ ବହୁତ ହଇରାଣ କରିସାରିଲଣି, ଇଆଡ଼ୁ ସିଆଡ଼ୁ କଥା କହିସାରିଲଣି, ତ ଆଉ ତୁମ ଉପରେ ବିଶ୍ୱାସ ନାହିଁ। ତ ଆପଣଙ୍କର ଯେଉଁ ବିଶ୍ୱାସଟା ତାଙ୍କ ପ୍ରତି ଭାଙ୍ଗି ଯାଇଛି, ଯେଉଁ ବିଶ୍ୱାସଟା ତାଙ୍କ ପ୍ରତି ନାହିଁ, କେଉଁଠି ନା କେଉଁଠି ସେ ସେଇଭଳିଆ କାମ କରିବେ ଯେଉଁଥିରେ ଆପଣଙ୍କର ବିଶ୍ୱାସ ତାଙ୍କ ପ୍ରତି ଆଉ ଥରେ ଆସିବ। ସେଇ ବିଶ୍ୱାସଟା ତାଙ୍କର ଆପଣଙ୍କ ପ୍ରତି ଆଉ ଥରେ ସେ ବିଶ୍ୱାସଟା ଜନ୍ମ ନେବ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର କିଛି କରିବେ ଯେଉଁଟା ଦ୍ୱାରା ଆପଣ ତାଙ୍କୁ ପୁଣି ଆଗ ଭଳିଆ ଭଲ ପାଇବେ। ସେ ସେମିତି କିଛି ବହୁତ ଜଲ୍ଦି କରିବା ପାଇଁ ଯାଉଛନ୍ତି। ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଏଠି ମୋତେ ଲାଗୁଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ, ସେ ପର୍ଯ୍ୟନ୍ତ ହର ହର ମହାଦେବ।